ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, କୋରେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ମାହୋଲ ସେତେ ବଢିବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟିର ଏଠି ଯୋଉ କର୍ମୀ ମାନେ ରହିଛନ୍ତି, ଏଠି କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳୁଛି। ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଇଛି। ଏଠି ପରିବର୍ତ୍ତନର ଆଭାସ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଯେ ଗତକାଲି ଆପଣ ଜାଣିଥିବେ ଯେ ରାଜ୍ୟ କଂଗ୍ରେସର ଯୁବ ସାଧାରଣ ସମ୍ପାଦକ ଭାବେ କଂଗ୍ରେସର ଅନେକ ଦାୟିତ୍ୱ ତୁଲେଇଛନ୍ତି। ସେ ଗତକାଲି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ପରେ ଆଜି ସେ ଦଳର ନିର୍ବାଚନ ପ୍ରଚାରର ମଙ୍ଗ ମଧ୍ୟ ଧରିଛନ୍ତି। ଏବଂ ଆଜି ଯୋଉ ରହିଛି 2 ନମ୍ବର ଜୋନର ବିଭିନ୍ନ ପଞ୍ଚାୟତରେ ଆଜି ଗସ୍ତ କରି ଏବଂ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ଏବଂ କିଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି ତାର ଯୋଉ ରଖିଛି, ଯୋଉ ପରିବର୍ତ୍ତନର ଯୋଉ ଆଭାସ ଅଛି, ଯୋଉ ସ୍ୱାଭିମାନର କଥା ଏଠି ଉଠୁଛି, ଯୋଉ ବିକାଶର କଥା ଏଠି ଉଠୁଛି ବା କୋରେଇ ମାଟିର କଥା ଯେତେବେଳେ ଏଠି ଉଠୁଛି, ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଅଣ୍ଟା ଭିଡିଛନ୍ତି। ଏଠି ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ହବ ଏବଂ ସାଧାରଣ ଲୋକଙ୍କ ପାଖରେ ଯେତେବେଳେ ଆପଣ ମିଶୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜି ଆମ ନେତା ଆମ ଅତିଥିରେ ଆମ ସହିତ ଅଛନ୍ତି ଯୁବ ନେତା ପ୍ରିୟବ୍ରତ ସାହୁ ଓରଫ ସିପୁ। ଆମ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସଂସ୍କାର ନ୍ୟୁଜ ଓଡିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଦେଖୁଥିବେ, ଆପଣ ତ ଗତକାଲି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯେତେବେଳେ ସାମିଲ ହେଲେ, ଏ ଯୋଉ ମାହୋଲ ରହିଛି କୋରେଇରେ, ଯୋଉ ପରିବର୍ତ୍ତନର ଆଭାସ ଆସିଛି, କେତେ ଆଜି ଯେତେବେଳେ ମିଶୁଛନ୍ତି ଆପଣ ଲୋକମାନଙ୍କ ସହିତ, କଣ ଲାଗୁଛି ଯେ ପରିବର୍ତ୍ତନ ନିଶ୍ଚିତ ଭାବରେ ଏଥର ହବ, ବିକାଶ ହବ?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆମ ଯୋଉମାନେ ଯୁବ ନେତୃତ୍ୱ ନଉଥିଲେ ଯୁବ କଂଗ୍ରେସ ଦଳର କିମ୍ବା କଂଗ୍ରେସ ଦଳର କଂଗ୍ରେସ ଭାଇମାନେ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଯେହେତୁ ମୋ ସହିତ ଥିଲା, ସେମାନଙ୍କ କଥା ହିସାବରେ, ସେମାନଙ୍କ ଦାବି ହିସାବରେ ସ୍ଥାନୀୟ ଆଞ୍ଚଳିକ ସମସ୍ୟା ଯୋଉ ରହିଛି, ସେ ସବୁ ଦୀର୍ଘ 25 ବର୍ଷ ହେଲା ସମାଧାନ ହେଇପାରୁନି। ଆପଣ ଦେଖନ୍ତୁ, ଆମ ଅଞ୍ଚଳରେ ଗୋଟେ ମେଡିକାଲ ନାହିଁ, ଗୋଟେ ଭଲ ସ୍ୱାସ୍ଥ୍ୟ ସେବା ନାହିଁ କିମ୍ବା ଗୋଟେ ଭଲ କଲେଜ ନାହିଁ। ଦେଖନ୍ତୁ, ଗୋଟେ ପରିବର୍ତ୍ତନ ସ୍ୱର ଏବେ ସାରା କୋରେଇରେ ଉଠିଛି, ଯୋଉ ପରିବର୍ତ୍ତନ କେବଳ ମାନେ ସ୍ଥାନୀୟ ଯୁବକ ମାନଙ୍କର ନୁହଁ, ସ୍ଥାନୀୟ ଚାଷୀ ଭାଇ ମାନଙ୍କର, ସ୍ଥାନୀୟ ବୁଦ୍ଧିଜୀବୀ ମାନଙ୍କର, ସ୍ଥାନୀୟ ଉଠା ଦୋକାନୀ ମାନଙ୍କର, ସ୍ଥାନୀୟ ବାସିନ୍ଦା ମାନଙ୍କର। ଆଜି ଯୋଉ ପରିବର୍ତ୍ତନର ସ୍ୱର ଉଠିଛି, ଜଣେ ନିଷ୍ପାପ ନିରୀହ ଜଣେ ସରଳ ବ୍ୟକ୍ତିତ୍ୱ ସହିତ ଆମେ ମିଶିଛୁ। କୌଣସି ପ୍ରକାର ଆମେ ଲୋଭର ଆଶ୍ରୟ ନେଇନୁ, କୌଣସି ପ୍ରକାର ମିଥ୍ୟାର ଆଶ୍ରୟ ନେଇନୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଅଞ୍ଚଳରେ ଯେତେ ସବୁ ଆଞ୍ଚଳିକ ସମସ୍ୟା ରହିଛି, ଯୋଉ ପ୍ରସଙ୍ଗ ମୁଁ ଉଠେଇଥିଲି ବିଗତ ଦିନରେ, ସେ ପ୍ରସଙ୍ଗକୁ ସେ ପାଥେୟ କରି ବେକାରୀ ମାନଙ୍କୁ ନିଯୁକ୍ତି ଦେବାଠୁ ଆରମ୍ଭ କରି, ଚାଷୀ ଭାଇ ମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବାଠୁ ଆରମ୍ଭ କରି, ରାସ୍ତାଘାଟ ବିପର୍ଯ୍ୟସ୍ତ। ଦେଖନ୍ତୁ, ଆଜି ପଛିକୋଟ ପଞ୍ଚାୟତରେ ଆମେ ବୁଲୁଥିଲୁ, ନାହିଁ ନଥିବା ଭଗ୍ନ ରାସ୍ତା, ମାଟି ରାସ୍ତା, କାଦୁଅ ରାସ୍ତାରେ ସେ ରାସ୍ତା ବେହାଲ। ସାଧାରଣ ଲୋକ ତାତି ଉଠିଲେଣି, ସାଧାରଣ ଜନତା ତାତି ଉଠିଲେଣି। ସେଠି ମଧ୍ୟ ଆକାଶ ଭାଇ ଯେତେବେଳେ ଯାଉଛନ୍ତି, ଲୋକମାନେ ଖୁବ ଖୁସିରେ ସେମାନେ ତାଙ୍କୁ ଗ୍ରହଣ କରି ନଉଛନ୍ତି ଏବଂ ଖୁବ ଶୀଘ୍ର ଆକାଶ ଭାଇ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି, ଖୁବ ଶୀଘ୍ର ଆପଣଙ୍କ ଅଞ୍ଚଳରେ ଯାହା ଯାହା ଆଞ୍ଚଳିକ ସମସ୍ୟା ରହିଛି, ସେ ଯେବେ ବିଧାୟକ ହେବେ ତାର ଗୋଟେ ମାସ ଭିତରେ ପ୍ରଥମେ ଆପଣଙ୍କ ପ୍ରତିଶ୍ରୁତି ସେ ପାଳନ କରିବେ ବୋଲି ଆଗେ ପ୍ରତିଶ୍ରୁତି ଦଉଛନ୍ତି। ଯୋଉ ଦାବି ରହିଛି, ସେ ଦାବିକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦଉଛନ୍ତି। ତେଣୁ
ଆମେ ଯଦି ଦେଖିବା, ଯେତେବେଳେ ଆପଣ ଯୁବ ନେତା ହିସାବରେ ଅନେକ ନେତୃତ୍ୱ ନେଇଛନ୍ତି, ଅନେକ ଯୁବଙ୍କୁ ଆକୃଷ୍ଟ କରିଛନ୍ତି, ଅନେକ ଯୁବକଙ୍କ ସହିତ ମିଶିଛନ୍ତି, ଅନେକ ଆନ୍ଦୋଳନ ମଧ୍ୟ ଅତୀତରେ ମଧ୍ୟ କରିଛନ୍ତି। ଏମିତି କଣ କୋରେଇରେ ଏମିତି କଣ ବିକାଶର ଯୋଉଟା ଆପଣ ଲାଗୁଛି ଯେ ଏଇ ବିକାଶଟା ହେଇନି ବା ଏଇ ଲୋକ ଏଇ ବିକାଶଟା ହେଇଥିଲେ ସାଧାରଣ ଲୋକ ଏଇ ସମସ୍ୟାର ଦୁରୁପଯୋଗ ହେଇଥାନ୍ତା, କଣ ଲାଗୁଛି ଯେ ପ୍ରକୃତରେ ଏଠି ବିକାଶ କଣ ହବା ଦରକାର?
25 ବର୍ଷ, ମୁଁ ଆପଣଙ୍କୁ ପୁଣି ଥରେ ଦୋହରେଇ ଦଉଛି, 25 ବର୍ଷ ଗୋଟେ ସରକାରୀ ଦଳ ବିଜେଡି ଦଳ ଶାସନ କରିସାରିଲା ପରେ ମଧ୍ୟ ବିକାଶ କଣ ହେଇଛି ଆପଣ ପଚାରୁଛନ୍ତି। ଆପଣ ନିଜ ଆଖିରେ ଦେଖିପାରୁଥିବେ ଲୋକମାନେ କାହିଁକି ତାତି ଉଠୁଛନ୍ତି। ଆମେ କଣ ପାପ କରିଥିଲୁ? ଆମ ଆଖପାଖ ଅଞ୍ଚଳରେ 20ଟା ପ୍ଲାଣ୍ଟ ଅଛି, ଆମ ସ୍ଥାନୀୟ ଯୁବକ ମାନଙ୍କୁ କଣ ପାଇଁ ନିଯୁକ୍ତି ନାହିଁ? ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ, କଣ ପାଇଁ 25 ବର୍ଷ ଭିତରେ ସରକାର କଣ ଆମଠୁ ଟ୍ୟାକ୍ସ ନଉନାହାନ୍ତି ନା ଟିକସ ନଉନାହାନ୍ତି ନା କଣ ନଉନାହାନ୍ତି ଯେ 25 ବର୍ଷ ଭିତରେ ବି ସେ ରାସ୍ତା ତିଆରି କରିପାରୁନାହାନ୍ତି, ଆହୁରି ପ୍ରତିଶ୍ରୁତି ଦେବାକୁ ଆସିଛନ୍ତି? ଆପଣ ଦେଖନ୍ତୁ, ପାନୀୟ ଜଳ ଆଜି ସେବା ଯୋଉ 24 ଘଣ୍ଟା ଯୋଗେଇବେ କହିଛନ୍ତି, ସେ ସେବା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ। ଆପଣ ଜଳ ପାଇଁ ହାହାକାର ଲୋକ। କୋଉ କୋଉ ୱାର୍ଡରେ ମଧ୍ୟ ଆପଣ ଦେଖନ୍ତୁ ନଳକୂପ ନାହିଁ। ଆପଣ କୋଉ ପଞ୍ଚାୟତରେ ଦେଖନ୍ତୁ, ଖାଲି ଲେଖିଥିବେ, ହୋର୍ଡିଂ ମାରି ଦେଇଥିବେ, ପାନୀୟ ଜଳ ଆସୁଛି, ଅମକ ଏଇ ଯୋଜନା ଆସିଛି। ଆପଣ ଦେଖନ୍ତୁ, ବିଜୁଳି କାଟ, ଅହେତୁକ ଭାବେ ବିଜୁଳି କାଟ।
ଯୋଉ କଥା କହୁଥିଲେ ଯେ 25 ବର୍ଷର ସରକାର ନିଶ୍ଚିତ ଭାବରେ ଏଠି ଭୁଷୁଡି ପଡିବ ଏବଂ ଆଜି ଯୋଉ ପଞ୍ଚାୟତରେ ଆପଣ ଏଠି ଗସ୍ତ କରୁଛନ୍ତି, ଏଠି ଏ ପଞ୍ଚାୟତର ଲୋକ ଏଠି ଚୁଆ ପାଣିରେ ମଧ୍ୟ ଏଠି କାରବାର କରୁଛନ୍ତି। ଅନେକ ପଞ୍ଚାୟତ ଏଠି ମାନେ ପାଣିର ସମସ୍ୟା ମଧ୍ୟ ଏଠି ଦେଖା ଦେଇଛି। ଆପଣ ଲୋକଙ୍କ ପାଖକୁ ଯାଇଥିବେ, ସେ ସମସ୍ୟା ମଧ୍ୟ ଆପଣ ଦେଖିଥିବେ। ଏ କିଭଳି ଭାବରେ କାହିଁକି ଏଠି ବିକାଶ ହେଇପାରିଲାନି ବା ଏଠି ଯୋଉ ନେତା ମାନେ ଏଠି ଆସୁଥିଲେ, ତାଙ୍କର କଣ ସ୍ୱାର୍ଥ ରହିଲା ବୋଲି ଅନୁମାନ?
ପୁଣି ଥରେ ଆପଣଙ୍କୁ ବୁଝେଇ ଦଉଛି, ଏ 25 ବର୍ଷ ହେଲା ଏ ସରକାରୀ କଳକୁ ବ୍ୟବହାର କରୁଥିବା ବଡ ବଡିଆ ବାବୁ, ବଡ ବଡିଆ ଗୁଣ୍ଡା ମାନେ ଏ ସବୁ ପଇସା ଯୋଉ ସରକାର ଆସେ ତାକୁ ଚଳୁ କରିନିଅନ୍ତି। ତେଣୁ ଲୋକମାନେ ତାତି ଉଠିଲେଣି, ଲୋକମାନେ ସ୍ୱର ଉଠିଲେଣି। ପ୍ରଥମେ ଗାଁକୁ ପଶିବା ପୂର୍ବରୁ ଲୋକମାନେ ସରକାରୀ ଦଳକୁ ସଚେତନ କରି ପଚାରୁଛନ୍ତି, କଣ ପାଇଁ 25 ବର୍ଷ ହେଲା ଏ କାମ ହେଇନି, ଆଜି କୋଉ ମୁହଁରେ ଆସିଛ ଏଠି କାମ କରିବା ପାଇଁ, ପୁଣି ପ୍ରତିଶ୍ରୁତି ଦେବା ପାଇଁ? ସେ ମିଥ୍ୟା ପ୍ରତିଶ୍ରୁତି ବନ୍ଦ କର, ଆମ ଗାଁରୁ ବାଛନ୍ଦ ହୁଅ, ଆମ ଗାଁରୁ ବିଦା ହୁଅ। ପ୍ରଥମ କଥା, ଏଠି ସ୍ୱର ଉଠିଛି, ଗୋଟେ ପରିବର୍ତ୍ତନ ସ୍ୱର ଉଠିଛି। ନିଶ୍ଚିତ ଭାବେ ତାକୁ ଆମ ମତରେ ପ୍ରତିଶ୍ରୁତି ଦେଇଥିବା ସେ ଗୋଟେ ସରଳ ଲୋକ, ନିଶ୍ଚିତ ଭାବେ ଆକାଶ ଦାସ ନାୟକ ତାକୁ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦଉଛନ୍ତି। ଲୋକମାନେ ମଧ୍ୟ ତାଙ୍କ ସ୍ୱର ସହିତ ସ୍ୱର ମିଳଉଛନ୍ତି।
କଣ ଏମିତି ଭଲ ଲାଗିଲା ଆକାଶ ଭାଇଙ୍କ ସହିତ ଯେତେବେଳେ ମିଶିଲେ ବା ଦଳ ଆପଣଙ୍କୁ କଣ ଏମିତି?
ଦେଖନ୍ତୁ, ଆକାଶ ଭାଇଙ୍କ ସହିତ ମିଶିବା ପାଇଁ କଥା ପଡିନଥିଲା। କଥା ପଡିଥିଲା ଯେତେବେଳେ ଆମ ଯୁବ ଗୋଷ୍ଠୀ ମାନେ, ଯୋଉମାନେ ବିଗତ ଦିନରେ ବହୁ ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି, ଯୋଉମାନେ ବିଗତ ଦିନରେ ବହୁ କାର୍ଯ୍ୟକ୍ରମ କରିଛନ୍ତି, ସରକାରକୁ ବିଭିନ୍ନ ମାଧ୍ୟମରେ ଘେରିଛନ୍ତି, ସେମାନଙ୍କର ଗୋଟିଏ ମୁଦ୍ଦା। ସେମାନେ ମଧ୍ୟ ଦୀର୍ଘ 12 ବର୍ଷ ହେଲା କଲେଜ ନିର୍ବାଚନଠୁ ଆରମ୍ଭ କରି ବିଭିନ୍ନ ଲଢେଇରେ ସାମିଲ ହେଇଛନ୍ତି, ପଞ୍ଚାୟତ ନିର୍ବାଚନ ଲଢେଇରେ ସାମିଲ ହେଇଛନ୍ତି, ବହୁ ନିର୍ବାଚନ ଲଢେଇରେ ସାମିଲ ହେଇଛନ୍ତି। କିନ୍ତୁ ନିର୍ବାଚନ ବୈତରଣୀ ପାର ହେବାକୁ ହେଲେ ସେଭଳି ଏକ ଦୃଢ ନେତୃତ୍ୱର ଆବଶ୍ୟକତା ରହିଥିଲା, ଯୋଉଟା ପିଲାମାନେ କିମ୍ବା ଆମ କର୍ମୀ ମାନଙ୍କର ଗୋଟିଏ ସ୍ୱର ଥିଲା ଯେ ଏ ନେତୃତ୍ୱ ଆକାଶ ଭାଇଙ୍କ ପାଖରେ ଅଛି, ସେ ନିଶ୍ଚିତ ଭାବେ ପୂରଣ କରିବେ। ଆଉ ସିଏ ବିଶେଷ କରି ଆମକୁ ପ୍ରତିଶ୍ରୁତି ଦେଲେ, ତ ସେଥିପାଇଁ ଆମେ ଆକାଶ ଭାଇଙ୍କ ସହିତ ଜଣେ ସରଳ ଲୋକ ହିସାବରେ ନିଶ୍ଚିତ ଭାବେ ଆମେ ମିଶିଲୁ।
କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚନ୍ତି? ଦଳ ଆପଣଙ୍କୁ କଣ ଦାୟିତ୍ୱ ଦେଇଛି, କଣ ନେତୃତ୍ୱ ନେଇଛନ୍ତି ଆପଣ?
ନିଶ୍ଚିତ ଭାବେ ମୁଁ ମାତ୍ର ଗୋଟିଏ ଦିନ ହେଲା ଏବେ ଆପଣଙ୍କ ଦଳରେ ସାମିଲ ହେଇଛି ଏବଂ ବର୍ତ୍ତମାନଠୁ ମୋର କାମ ଯୋଉମାନେ ଯୋଉ ଅଞ୍ଚଳରେ ସମସ୍ୟା ରହିଛି, ସେ ସମସ୍ୟାକୁ ପ୍ରଥମେ ଲୋକଲୋଚନକୁ ଆଣିବା ଏବଂ ସେ ସମସ୍ୟାକୁ କେମିତି ଆମେ ତୁରନ୍ତ ସମାଧାନ କରିପାରିବା, ସେ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଆମ ନେତୃତ୍ୱଙ୍କର। ଏବଂ ଯୋଉ ପଞ୍ଚାୟତରେ କର୍ମୀ ମାନଙ୍କର ମନୋବଳ ଭାଙ୍ଗି ଯାଇଛି, ଯୋଉ ପଞ୍ଚାୟତରେ ଅସନ୍ତୁଷ୍ଟତା ଭରି ରହିଛି, ସେଠି ଆମେ ସେ ପଞ୍ଚାୟତରେ ପହଞ୍ଚୁଛୁ। ସେ ପଞ୍ଚାୟତରେ କିମ୍ବା ସେ ୱାର୍ଡରେ ଆମେ ପହଞ୍ଚି ଲୋକଙ୍କ ସ୍ୱର ସହିତ ଆମେ ସ୍ୱର ମିଳିବା ପାଇଁ ଏବେ ଉଦ୍ୟମ କରୁଛୁ ଏବଂ ସମସ୍ୟାର ସମାଧାନ ନିମନ୍ତେ କେମିତି ପଦକ୍ଷେପ ନେଇ ହବ, ସେଥିପାଇଁ ଆମେ ଦୃଷ୍ଟି ଆକର୍ଷଣ।
ଅନେକ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସନ୍ତି, ଅନେକ ଯୁବକ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ଆଦର୍ଶ ମଧ୍ୟ ମାନନ୍ତି ଏବଂ କଣ ଯୁବପିଢିକି ଗୋଟେ କେମିତି କଣ ଆକୃଷ୍ଟ କରିବେ ବୋଲି ଭାବିଛନ୍ତି?
ଗୋଟିଏ ମୁଦ୍ଦା ଆମର ଆଞ୍ଚଳିକ ସମସ୍ୟା। ଆମେ ଆମ ଅଞ୍ଚଳର ବାସିନ୍ଦା। ଆମେ ଯାଇକି ଭୁବନେଶ୍ୱର ରହୁନୁ କି ଆମେ ଯାଇକି ଦିଲ୍ଲୀରେ ରହୁନୁ। ଆମେ କୋରେଇ ମାଟିର ଛୁଆ। ଏ କୋରେଇ ମାଟି ମାର ସ୍ୱାଭିମାନ ଲଢେଇ କଥା। ତ ଏ ମା ମାଟିର ସ୍ୱାଭିମାନ ଲଢେଇର ସ୍ୱର ଯୋଉ ଯୁବକ ମାନେ ଆଜି ଉଠେଇଛନ୍ତି, ଏଟା ମୋର ସ୍ୱର ନୁହଁ, ସବୁ ଯୁବକ ମାନଙ୍କର ସ୍ୱର। ଯୋଉ ଯୁବକ ମାନେ ଏ ସ୍ୱର ଉଠେଇଛନ୍ତି, ସେ ସ୍ୱରକୁ ନିଶ୍ଚିତ ଭାବେ ଆହୁରି ଶାଣିତ କରାଯିବ। ଖୁବ ଶୀଘ୍ର ଆପଣ ଦେଖିବେ, ଏଠି ଆକାଶ ଦାସ ନାୟକ ବିଜୟର ବାନା ଉଡେଇବ। ଖୁବ ଶୀଘ୍ର ଏ ଆଞ୍ଚଳିକ ସମସ୍ୟା ମଧ୍ୟ ସମାଧାନ।
କିଛି ଜାଗା ଦେଖିବା ପାଇଁ ମିଳୁଛି, ଏଠି ଯୋଉ ବିଜୁ ଜନତା ଦଳର କର୍ମୀ ମାନେ ରହିଛନ୍ତି, ଲୋକଙ୍କୁ ଦବଙ୍ଗଗିରି ଦେଖାଉଛନ୍ତି, ଲୋକଙ୍କୁ ଧମକ ଚମକ ଦଉଛନ୍ତି ଏବଂ ଯୋଉ ଟଙ୍କା ବାଣ୍ଟିବା କଥା ମଧ୍ୟ ଏବେଠୁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଏବଂ ଯୋଉ ମହିଳା ମାନେ, ଯୋଉ ଏସଏଚଜି ମା ମାନଙ୍କୁ ନେଇକି ଯୋଉଭଳି ଭାବରେ ବ୍ୟବହାର କରାଯାଉଛି, ଅନେକ ଜାଗା ମଧ୍ୟ ଅପମାନିତ କରାଯାଉଛି, ଆକୁ ନେଇକି କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମିଶନ ଶକ୍ତି ନାଁରେ ମହିଳା ମାନଙ୍କୁ ସେମାନେ ହରିଲୁଟ କରୁଛନ୍ତି। ଏ ବିଷୟରେ ଆପଣ ଜାଣିଛନ୍ତି ଭଲ ଭାବେ। ମିଶନ ଶକ୍ତିରେ ନିଯୁକ୍ତି ଦେବେ କହି ବିଭିନ୍ନ ପ୍ରକାର ଶାଢୀଠୁ ଆରମ୍ଭ କରି, ଚୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟଙ୍କା କଥା କହି ସେ ପ୍ରଲୋଭିତ କରନ୍ତି। ଆଉ ପ୍ରଲୋଭିତ ଆଜି ନୁହଁ, 25 ବର୍ଷ ହେଲା କରି ଚାଲିଛନ୍ତି, ଆଜି ନୂଆ କଥା କିଛି ନୁହଁ। ଆଉ ସେମାନଙ୍କ ପାଇଁ କଣ କରିଛନ୍ତି, ଆପଣଙ୍କଠୁ ଅଧିକା କେହି ଜାଣିନାହାନ୍ତି। ତେଣୁ 25 ବର୍ଷ ହେଇସାରିଲା ପରେ ଯଦି ଲୋକ ଠିକିବେନି, ତାହେଲେ ଆମେ କଣ କରିପାରିବା? କିନ୍ତୁ ଲୋକ ଏବେ ବୁଝି ସାରିଲେଣି, କୋରେଇ ମାଟିର ଲୋକମାନେ ସ୍ୱାଭିମାନୀ ଲୋକ, ଟଙ୍କାକୁ ଗୁରୁତ୍ୱ କେବେ ବି ଦେବେନି ଆଉ ଦେଇ ନାହାନ୍ତି ମଧ୍ୟ। ସେମାନେ ବିଗତ ଦିନରେ ଯେହେତୁ କୋରେଇର ଜନସାଧାରଣ ସରଳ ବ୍ୟକ୍ତିତ୍ୱ, ସରଳ ନିଷ୍ପାପ ଲୋକ, ସେମାନଙ୍କୁ ଏମାନେ ବିଭିନ୍ନ କଥା କହି, ଭୁଆଁ ବୁଲେଇ, ଟଙ୍କା ଦେଇ ପ୍ରଲୋଭିତ କରିଛନ୍ତି। ଆଉ 25 ବର୍ଷ ପରେ ସେ ପ୍ରଲୋଭନ ସେ ଶିକାର ହେବେ ନାହିଁ, ମୋର ଦୃଢ ବିଶ୍ୱାସ। ଆଉ ଟଙ୍କାକୁ ସେମାନେ କୋରେଇବାସୀ ପ୍ରତ୍ୟାଖ୍ୟାନ କରିବେ। ମା ମାଟିର ସ୍ୱାଭିମାନ ପାଇଁ ଲଢେଇ କରୁଥିବା ସ୍ୱାଭିମାନ ଯୁବକକୁ ସେ ସମର୍ଥନ ଦେବେ।
ପରିଶେଷରେ କୋରେଇବାସୀ ଯୋଉ ରହିଛନ୍ତି, ସମସ୍ତ ଆବାଳ ବୃଦ୍ଧ ବନିତା, ଯୁବକ ମାନେ ବା ଶିକ୍ଷିତ ଯୁବପିଢି ମାନେ, ସେମାନେ କଣ ଆହ୍ୱାନ ଦେବେ ଆଗାମୀ ନିର୍ବାଚନ?
ଗୋଟିଏ ବାର୍ତ୍ତା ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଏ ସମୟ ଆସିଯାଇଛି ପରିବର୍ତ୍ତନ ପାଇଁ। ଏ ସମୟ ସହିତ ଆପଣ ତାଳ ଦିଅନ୍ତୁ। 25 ବର୍ଷ ବହୁତ ବଡ ବର୍ଷ।
25 ବର୍ଷ ହେଲା ଆପଣ ଯୋଉ ଦୁଃଖ ପାଇଛନ୍ତି, ମୁଁ ବି ଚାହୁଁନି କୋରେଇବାସୀଙ୍କ ସହିତ ଆଉ କୌଣସି ପ୍ରକାର ଛଳନା ହୁଅନ୍ତୁ। ଆପଣ ନିଜ ହୃଦୟକୁ ପଚାରନ୍ତୁ, 25 ବର୍ଷ ପରେ ମଧ୍ୟ ଆମ ଅଞ୍ଚଳର ସମସ୍ୟା ଯଦି ସମାଧାନ ହେଇପାରୁନି, ଆମେ ପୁଣି ଥରେ ଆଉ 5 ବର୍ଷ ଆମେ ତାଙ୍କ ହାତକୁ କେମିତି ଟେକିଦବା? ଆମ ଛୁଆ ମାନଙ୍କ ଭବିଷ୍ୟତ ଆମେ କେମିତି ନଷ୍ଟ କରିଦବା? ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ଏ ପରିବର୍ତ୍ତନ ସ୍ୱରର ଆହ୍ୱାନ ଦେଇଥିବା ଆକାଶ ଦାସନାୟକକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାନ୍ତୁ। ସେ ଆପଣଙ୍କ ପ୍ରତିଶ୍ରୁତି ଯାହା ବି ଅଛି, ଯାହା ସମସ୍ୟା ଅଛି, ସମାଧାନ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି। ଆଉ ପ୍ରତିଶ୍ରୁତି ନୁହଁ, କାମରେ କରି ଦେଖେଇବେ ବୋଲି ଆମେ ତାଙ୍କ ସହିତ ମିଶିଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଅଧିକ ଆଲୋଚନା ମଧ୍ୟ ତାଙ୍କ ସହିତ କରୁଥିଲେ ଏବଂ ସେ ଯୋଉ ବାର୍ତ୍ତା ପହଞ୍ଚେଇଲେ ଯେ ଯୋଉ ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ଆମେ ଆନ୍ଦୋଳନର ଅନେକ ସମୟରେ ତାଙ୍କୁ ଦେଖିଛୁ ଏବଂ ଯୁବକ ବେଳଠୁ ବା ଯେତେବେଳେ ତାଙ୍କର ଅନେକ ଦାୟିତ୍ୱ ସେ ତୁଲେଇଛନ୍ତି, ଅନେକ ନେତୃତ୍ୱ ନେଇଛନ୍ତି, କୋରେଇବାସୀ କୋରେଇରେ ଅନେକ ସମର୍ଥନ ତାଙ୍କର ମଧ୍ୟ ରହିଛନ୍ତି ଏବଂ ସେ ଯୋଉ ପରିବର୍ତ୍ତନର କଥା କହୁଥିଲେ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସନ୍ତା ନିର୍ବାଚନରେ ପରିବର୍ତ୍ତନ ହବ ଏବଂ ଯୋଉ ଆଞ୍ଚଳିକ ସମସ୍ୟା ମାନ ରହିଛି, ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ସେ ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ମଧ୍ୟ ସେଥିରେ କେସରେ ମଧ୍ୟ ତାଙ୍କୁ ଛନ୍ଦିଆ ଦିଆଯାଇଥିଲା। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ରାଜନୀତିର ବର୍ତ୍ତମାନ ଯାହା ମାହୋଲ ରହିଛି, କିଭଳି ଭାବରେ ଲୋକ ପରିବର୍ତ୍ତନ ହେବେ, ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିବ ଏବଂ ଯୋଉଭଳି ଭାବରେ ଯୋଉ କଥା କହୁଥିଲେ, ଏଠି ଟ୍ରାଫିକ ସମସ୍ୟା ହଉ ବା ପାଣି ସମସ୍ୟା ହଉ ଏବଂ ଯାହା ଏଠି ନଦୀ ନାଳ ସମସ୍ୟା ମଧ୍ୟ କଥା ହଉ, ତାକୁ ନିଶ୍ଚିତ ଭାବରେ ଆକାଶ ଭାଇ ଏଠି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାହା ସମସ୍ତଙ୍କ ପାଇଁ ଏହା ପୂରଣ ହବ ବୋଲି ସେ ଯୁବପିଢିଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଯାଜପୁର ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ ଓଡ଼ିଆ।